ମହାବିଦ୍ୟାଳୟ ଡିଏସ୍ଏ ତରଫରୁ ସରସ୍ଵତୀ ପୂଜା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜାରେ ବାଣିଜ୍ୟ ବିଭାଗର ଅଧ୍ୟାପକ ଗୌତମ କୁମାର ନାୟକ, ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଶିକ୍ଷା ବିଭାଗର ଅଧ୍ୟାପକ ଗୌତମ କୁମାର ନାୟକ ଆୟୋଜନ କରିଥିଲେ। ଡକ୍ଟର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସରସ୍ଵତୀ ପୂଜାର ସଂକଳ୍ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀ ବସିଥିଲା ବେଳେ ପୁରୋହିତ ଟୁକୁନା ପ୍ରସାଦ ବକୁ ମହାପାଠ କରିଥିଲେ। ସ୍ୱତନ୍ତ୍ର ବିକାଶ ପରିଷଦରେ ଅଧ୍ୟକ୍ଷ ମାନସ କୁମାର ମାଡ଼କାମୀ ଏହି ଉତ୍ସବରେ ଯୋଗଦେଇ ପୂଜାର ଗୁରୁତ୍ୱକୁ ଦ୍ୱିଗୁଣିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରସାଦ ବଣ୍ଟନ କରାଯିବା ସହିତ ନୂଆ କରି ଗଠିତ ହୋଇଥିବା କକ୍ଷରେ ପୂଜା କରାଯାଇଥିଲା। ମହାବିଦ୍ୟାଳୟର ମୁଖ୍ୟ ଫାଟକଠାରୁ କନଫରେନ୍ସ ହଲ୍ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ଲିଚୁମାଳରେ ସଜ୍ଜିତ କରିଥିଲେ। ଅନ୍ୟାନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ସୁଶାନ୍ତ ମାଝୀ, ତପା କୁମାର ବେହେରା, ଜିମୁତ ନାୟକ, ଲିଙ୍ଗରାଜ ମିଶ୍ର, ନାମିତ ଦଣ୍ଡସେନା, ଉମେଶ ଚନ୍ଦ୍ର ରାଉତ ଯୋଗଦେଇ ପ୍ରସାଦ ସେବନ କରିବା ସହିତ ଅଣଶିକ୍ଷକ ବୃନ୍ଦମାନଙ୍କ ମଧ୍ୟରେ ମନୋରଞ୍ଜନ ପରିଡା, ଡଲି ଦଣ୍ଡସେନା, ସୁଜିତ ପାଣିଗ୍ରାହୀ, ସୁନିଲ ସରେନ, ଘାସିରାମ ମାଝୀ, ମିନତି ଜେନା ପ୍ରମୁଖ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ସରସ୍ଵତୀ ପୂଜା କୋଭିଡ଼ ଗାଇଡ ଲାଇନର ନିୟମକୁ ପାଳନ କରି କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରାଯିବା, ମାସ୍କ ପରିଧାନ କରି ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରାଯାଇ ପାଳନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ମାଲକାନଗିରି ପ୍ରତିନିଧି ଶ୍ରୀ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।